ତ ଘଟଣାଟି ହେଉଛି କି ମୁଁ ନାନୀଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ତ ତାର ଆହାର କେନ୍ଦ୍ରରେ ଭାତ ଡାଲି ଖାଉଛେ ନାନୀ ଆଉ ମୁଁ, ଆଉ ବହୁତ ଲୋକ ବି ଖାଉଛନ୍ତି। Hello guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ଦୋକାନ ଯାଇନି ଏବେ ବି। ତ ଏବେ ଯାଉଛି ହେଲା ଆମ ବାରିପଦାର ଯେଉଁ ଜାଣିଥିବେ ସନା ଚାନ୍ଦି ଯାଉଛି, ଗୋଟେ ଭଉଣୀର ସୁନା କିଣିବା ପାଇଁ କାନଫୁଲ। ତ ଯାଉଛି ବର୍ତ୍ତମାନ। ନାନୀ ବି ଆସିଛନ୍ତି, ତାକୁ ଟିକେ ହସ୍ପିଟାଲ ଦେଖେଇକି ବର୍ତ୍ତମାନ ଯିବା ସେଇଠିକୁ। ସେମାନେ ଅଲରେଡ଼ି ଆସି ସାରିଛନ୍ତି ମାର୍କେଟକୁ, ତ ସେମାନେ ଡ୍ରେସ୍ ପତ୍ର ଏକା କିଣାକିଣି କରୁଛନ୍ତି। ତ ବର୍ତ୍ତମାନ ମୁଁ ଯିବି, ନାନୀ ଆସିଛନ୍ତି, ତ ଦୁଇ ଜଣ ବାହାରି ସାରିଲୁ ଏବେ। ତ ଏବେ ଯିବା। ତ ଚାଲନ୍ତୁ, ପହଞ୍ଚି ସାରିକି ଆପଣମାନଙ୍କୁ ନିହାତି ଦେଖେଇବି ଆଜି କ'ଣ। ଆଗରୁ ତ ଯାଇଥିଲୁ, ବହୁତ ହିଁ ଦାମ ଥିଲା ଅଫର୍ ବେଳେ, ତେଣୁ କିଣିପାରିଲୁନି। ତ ଆଜି ଯାଉଛୁ। ତ ଚାଲନ୍ତୁ, ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ବହୁତ ଭିଡ଼ ଅଛି ହସ୍ପିଟାଲ, ତେଣୁ ମୁଁ ଫେରି ଆସିଲି। ଆଉ ନାନୀକୁ ସେଠି ଟିକଟ୍ କରିବା ପାଇଁ କହିଛି। ଏଠି ଯାଇଛି, ସିରିଏଲ୍ ନମ୍ବର ଦେଲି, ବଟ୍ କିଛି ବି ରେସ୍ପନ୍ସ କରୁନାହାନ୍ତି, କାହିଁକିନା ବହୁତ ହିଁ ଭିଡ଼ ହେଇଛି। ତେଣୁ ମୁଁ ଫେରି ଆସୁଛି ସେଇଠୁ, ନାନୀ ପାଖକୁ ଯାଉଛି। ଆଉ ଆମେ ବର୍ତ୍ତମାନ ଟିକଟ୍ କରିସାରିଲୁ। ଦେଖା ବି ଦେଖନ୍ତୁ, ହସ୍ପିଟାଲ ଏତେ ଭିଡ଼ ନାହିଁ ଆଜି, ବଟ୍ ଅଲ୍ଟ୍ରାସାଉଣ୍ଡ ପାଖରେ ବହୁତ ଭିଡ଼ ଅଛି ବାରିପଦା। ଆଜି ଏତେ ଦୁଃଖ ଭରା ଦିନଟା ହେଇଗଲା, ଟିକେ ଚାରି ଜଣଙ୍କ ମନରେ ପୁରା ଦୁଃଖ ଦେଇଦେଲି। ଆଉ ଦେଖନ୍ତୁ, ହସ୍ପିଟାଲରେ ବହୁତ ଲୋକ ଅଛନ୍ତି, ବଟ୍ ଆଜି ଏତେ ଗୋଟେ ଘଟଣା ହେଇଗଲା କି ସେଇଟା ଘରେ ଗଲେ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ହସ୍ପିଟାଲରେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ ହେଇଗଲା, ସେଇଟା ମୋ ଦ୍ୱାରା। ଆଉ ଦୁଃଖ ବି ଲାଗୁଛି ଆଉ ଖୁସି ବି, କାହିଁକି ନା ସେଥିରେ ଆମର କିଛି ଭୁଲ ଥିଲା ଆଉ କିଛି ଠିକ୍ ବି ଥିଲା। ହ୍ୟାଲୋ, ଫାଇନାଲି ଆମର କାମ ସରିଗଲାଣି। ବର୍ତ୍ତମାନ ଆମେ ଫେରୁଛୁ ସମସ୍ତେ। ଦେଖନ୍ତୁ, ପୁରା ଭିଡ଼। ଆଉ ଆମେ କେତେ ଜଣ ଆସିଥିଲୁ? 5 ଜଣ ଆସିଥିଲୁ। 2 2 4, 2 6, ସରି, 6 ଜଣ। ଆଉ ବର୍ତ୍ତମାନ ଫେରୁଛୁ। ଆଉ ଏତିକି ଗୁଡ଼ା ପୁରା ଏତିକି ଜଣ ପୁରା ଦଳ ବାନ୍ଧିକି ଆସିଥିଲୁ। ହସ୍ପିଟାଲରେ ପେସେଣ୍ଟ ଯେତିକି ନୁହେଁ, ଆମେ ସେତିକି ଜଣ, କିନ୍ତୁ ଏଥିରେ ଜଣେ ପେସେଣ୍ଟ ଥିଲା ଆଉ ଆମେ ସମସ୍ତେ 5 ଜଣ ବିନା ପେସେଣ୍ଟ। ଆସରେ। ଆଉ ଏତେ ତ ଆଜି ଗୋଟେ ହେଇଗଲା ଅସୁବିଧା। କି ହେଲା ଲୋ? ଚାଲ ଚାଲ ଚାଲ, ଶୀଘ୍ର ଆହୁରି ଯିବା ଯେ। ବର୍ତ୍ତମାନ ଆମେ ଯିବା ସନା ଚାନ୍ଦିକୁ ଯିବା। ତ ଚାଲନ୍ତୁ, ସନା ଚାନ୍ଦି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଦେଖାଅ ଡ୍ରେସ୍ ପିସ୍ ଟିକେ, ଡ୍ରେସ୍ ପିସ୍। ଚାଲ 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 ଚାଲ। ଓକେ, ସେମାନଙ୍କୁ ବହୁତ ଜୋରେ ଭୋକ ହେଲା। ବର୍ତ୍ତମାନ ଆମେ ଖାଇବା ପାଇଁ ଯିବା। କେତେ ଟାଇମ୍ ହେଇଗଲାଣି? ଆରେ ଚାଲ, ଗୋଟେ ପାର ହେଇଗଲା। ସେମାନେ ସେଇ ବିଷୟରେ ହିଁ କଥା ହେଉଛନ୍ତି। ସେ ଲୋକଟା ଯେଉଁ ଟେନସନ୍ କରେଇ ଦେଲାଣି। ଆଉ ଆଜି ବହୁତ ତ ମୁଣ୍ଡ ଗରମ ହେଇଯାଇଥିଲା, ଆଉ ଟିକେ ହେଲେ ତ ଛାଡ଼ି ନଥାନ୍ତି, ଜଲବା ଦେଖେଇ ଦେଇଥାନ୍ତି ମୋର ମୁଁ କ'ଣ କରିପାରେ ବୋଲି। ହେଲେ ଚାହିଁଲୁନି, କାହିଁକି ନା ଅଯଥାରେ ମାନେ କିଛି କରିବାର ସେମିତି କିଛି ଉପାୟ ନଥିଲା। ଫାଇନାଲି ଆମେ ଦେଖେଇକି ଆସିଲୁଣି ଆଉ ଏବେ ଫେରୁଛୁ। ତ ଏବେ ରିପୋର୍ଟ ଦେଖେଇବୁ ଡାକ୍ତରଙ୍କୁ, ତାପରେ ସନା ଚାନ୍ଦି ଯିବା, ସେଇଠୁ କିଛି ଗହଣା କିଣିବାର ଅଛି, କିଣିକି ଘରକୁ ଫେରିବୁ। ସର୍ଜରୀ OPD। ଯା ଯା ଯା, ଚିଠା ନେଇକି ଯା, ଏଇଠି ବାହାର କର। ଓଇ ଜଣଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଖାଲି। ଏଇଟା ହେଉଛି ଆମର ଜେନେରାଲ ସର୍ଜରୀ OPD। ଏବେ ସେ ପ୍ରେସକ୍ରିପସନ୍ଟା ଦେଖେଇବୁ ଖାଲି ଡକ୍ଟରଙ୍କୁ। ବର୍ତ୍ତମାନ ମେଡ଼ିକାଲରେ ହିଁ ଅଛୁ। ରିପୋର୍ଟ ନାନୀ ଦେଖିବା ପାଇଁ ଯାଇଛି, ମୁଁ ବାହାରେ ଛିଡ଼ା ହେଇଛି। ସେ ବାହାରିଲେ ଯିବା। ସେମାନେ ଗଲେ ଖାଇବାକୁ, ସେମାନଙ୍କୁ ବହୁତ ଜୋରେ ଭୋକ ଲାଗିଲା। ମୁଁ ନାନୀକୁ ନେଇକି ଆସିଛି। ତ ଦେଖନ୍ତୁ, ବେଶୀ ଭିଡ଼ ବି ନାହିଁ, ଏବେ ବନ୍ଦ ହେଇଯିବ, ଏତିକି ଲୋକ ମାତ୍ର ଅଛନ୍ତି। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ନାନୀଙ୍କର ସାଙ୍ଗ ଦେଖା ହେଇଗଲା ବହୁତ ଦିନ ପରେ। ଆଉ ନାନୀ ବି ଚାହାଁ ଟିକେ, ଲାଜ କରନି, ଚାହାଁ। ଦେଖା ହେଇଗଲା ବହୁତ ଦିନ ପରେ। କେତେ ବହୁତ ଦିନ ପରେ ନା? ତାଙ୍କର ହଁ, ବର୍ଷେ 2 ବର୍ଷ ହେଇଗଲା। ଆହୁରି ବାହାଘର ସରିଲା ପରେ ବି ଦେଖା ହେଇଥିଲା। ଓକେ, ତାଙ୍କର ବର୍ଷେ 2 ବର୍ଷ ପରେ ଦେଖା ହେଲା। ତ ତାଙ୍କର ବାଙ୍ଗିରିପୋଷି ଘର ନା?
ବାଙ୍ଗରିପୋଷି ଆଡ଼େ ତାଙ୍କ ଘର। ଚାହା ଟିକେ ସିଏ ହସୁଛି। ଓକେ, ଚାଲ, ଆମର ବି ସେମାନେ ଫୋନ୍ କରୁଛନ୍ତି, ଯିବା। ତାଙ୍କର ଦୁଇ ଜଣ ସାଙ୍ଗ ଦେଖା ହେଇଗଲେ, ଦୁଇ ଜଣ ଯାକ ମ୍ୟାରେଜ୍। ଦେଖନ୍ତୁ, ଆଜି ଆହାର କେନ୍ଦ୍ରରେ ଖାଇବା ଟିକେ। ଆହାର କେନ୍ଦ୍ର ଗୋଟେ। ଗୋଟେ 5 ଟଙ୍କା ହେଇଗଲା। ବହୁତ ଲୋକ ଧାଡ଼ି ଲଗେଇଛନ୍ତି। ଦିନ ପରେ ଆଗରୁ ଦୋକାନରେ କାମ କରୁଥିଲେ ବେଳେ ଖାଇଛି, ଆଉ ଏବେ ଖାଇନି କେବେ। ଆଜି ଫାର୍ଷ୍ଟ ଟାଇମ୍। ଦିନ ପରେ ଆଗରୁ ଦୋକାନରେ କାମ କରୁଥିଲେ ବେଳେ ଖାଇଛି, ଆଉ ଏବେ ଖାଇନି କେବେ। ଆଜି ଫାର୍ଷ୍ଟ ଟାଇମ୍। ଆକ୍ୱାଗାର୍ଡ ମାନେ ଅଛି ସବୁ। ଫାଇନାଲି ଆହାର କେନ୍ଦ୍ରରେ ଖାଇଲି ବହୁତ ଦିନ ପରେ, ଆଉ ବହୁତ ଭଲ ଲାଗିଲା। ଆଉ ଚାରି ଜଣ ବାହାରେ ଅପେକ୍ଷା କରିଥିଲେ। ଓକେ, ଚାଲ ଯିବା ବର୍ତ୍ତମାନ କାମ ସାରିକି ପୁଣି ଯିବି କି ନାହିଁ। ଆଜି ତ ପୁରା ଫୁଲ୍ ଛୁଟି ବୋଧେ ଲାଗୁଛି। ହାଇ, ସମସ୍ତେ ମଲେଇ ଖାଉଛନ୍ତି। ମୁଁ ତ ଦାଦାଙ୍କ ଦୋକାନରେ ପଶେଇଥିଲି, ଆଉ ସେମାନେ ଅପେକ୍ଷା ପୁରା କରିଛନ୍ତି, ମୋ ପାଇଁ ବି କିଣିଛନ୍ତି। ୱାଓ, ଚିୟର୍ସ ସମସ୍ତଙ୍କୁ। ସମସ୍ତେ ଦେଖାଅ। ସେ ବି ଫଟୋ ଉଠଉଛି। ଓକେ, ଆଜି ବୋଧେ ପ୍ରାୟ ଦୋକାନ ଯାଇ ହେବନି, ଏମିତି ତ ସମସ୍ତେ ମଜାକ ମସ୍ତି କରୁଛେ। ଆଉ ଲକ୍ଷ୍ମୀ ଚାହାରେ, ଲକ୍ଷ୍ମୀକୁ ଦେଖାଯାଉନି। ଗଲୁ ସୋନା ଚାନ୍ଦି ଜୁଏଲର୍ସ। ହ୍ୟାଲୋ, ଫାଇନାଲି ଆମେ ସୋନା ଚାନ୍ଦିରୁ ଆସିଲୁ, ଆଉ ବର୍ତ୍ତମାନ ଚାଲି ଚାଲି ଯାଉଛେ। ଆଉ କିଣିଲୁ କାନଫୁଲଟି, ସେଇ ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି ତାର ନେଲା 15,200। ଆଉ କିଣି ସାରିଲୁଣି, ବର୍ତ୍ତମାନ ଯାଉଛୁ। ଏଇ ଦୋକାନରେ ଆଗରୁ କାମ କରୁଥିଲି, ରୂପା ମ୍ୟାଚିଂ ସେଣ୍ଟର। ରୂପା ମ୍ୟାଚିଂ ସେଣ୍ଟର। ଆଗରୁ ଏଇ ଦୋକାନରେ କାମ କରୁଥିଲି। ବାରିପଦାର ଫେମସ୍ ଦୋକାନ, ମୟୂରଭଞ୍ଜରେ ବି ନମ୍ବର 1 ରୂପା ମ୍ୟାଚିଂ ସେଣ୍ଟର। ପହଞ୍ଚିଗଲୁ ଆମେ ବାଲେଶ୍ୱର ଗୁଲେଇ, ବାଲେଶ୍ୱର ଗୁଲେଇ। ପଳେଇ ଯାଉଛି ଦୋକାନ, କାମ ନ କରି ଚୌଧୁରୀ ବସ୍ ପଳେଇ ଯାଉଛି ଦୋକାନକୁ। ଓହ୍ଲେଇବି ଭାବିଥିଲି, ଓହ୍ଲେଇ ପାରିଲିନି। ଯାଇକି ଜିନିଷପତ୍ର ନେଇ ଆସିବି, ସିଲେଇ କାମ। ବର୍ତ୍ତମାନ ଆମେ ଚାଉଳିଆଶୋଳ ଛକରୁ ଓହ୍ଲେଇକି ଚାଲି ଚାଲି ଯାଉଛୁ ସମସ୍ତେ ଦୋକାନକୁ, ଆଉ ମୁଁ ବର୍ତ୍ତମାନ ଫେରି ଆସିବି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୋ ବଡ଼ ମା ମାନେ ମୋ ଜେଠି ଗାଁରୁ ଆମ୍ବ ପଠେଇଥିଲେ, ତ ଦୋକାନରେ ଥିଲା, ମୋ ଭଉଣୀ ଆଣିକି ପହଞ୍ଚେଇଥିଲା, ଆଉ ଆଣିପାରିଲିନି। ତ ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ ଆମ ଗଛର। ତ ଏଇଟା ବଡ଼ ମାଙ୍କ ଗଛର ଆମ୍ବ, ଆଉ ଆଣିଥିଲୁ, ସରି, ଆଣି ଦେଇଥିଲେ, ଦୋକାନରେ ଥିଲା, ମୁଁ ଯାଇକି ଆମ୍ବ ଆଣିଲି। ତ ଭାବିଥିଲି ଆଜି ଦୋକାନ ଯିବିନି ବୋଲି, ବହୁତ ଲେଟ୍ ହେଇଯାଇଥିଲା। ତଥାପି ଭାବିଲି କି ଆମ୍ବ ଆଉ ବସ୍ରେ କାହିଁକି ପଠେଇବେ, ସେଇ ତ ବସ୍ ବାଲାକୁ ବି ପଇସା ଦେବାକୁ ପଡ଼ିବ। ତେଣୁ ମୁଁ ନିଜେ ଚାଲିଗଲି ଆଉ ଆମ୍ବକୁ ସେଫ୍ଟିରେ ନେଇ ଆସିଲି। ଦେଖନ୍ତୁ, ବହୁତ ବଡ଼ ବଡ଼ ଆମ୍ବ, ମାନେ ମୋ ହାତ ମୁଠା ଯେତେ ବଡ଼ ସେତେ ବଡ଼ ବଡ଼ ଆମ୍ବ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି କି ହସ୍ପିଟାଲରେ ଯେଉଁ ଘଟଣା ହେଇଥିଲା ସେଇଟା ଆପଣମାନଙ୍କୁ ଘରକୁ ପହଞ୍ଚିକି କହିବି ବୋଲି କହିଥିଲି। ତେଣୁ ବର୍ତ୍ତମାନ ସେ କଥା ବିଷୟରେ ଆଲୋଚନା କରିବା। ତ ସେଥିରେ ମୋର କ'ଣ ଭୁଲ ଥିଲା ଆପଣମାନେ ନିହାତି ଜଣେଇବେ, ଆଉ ସେ ଲୋକର ବି କ'ଣ ଭୁଲ ଥିଲା ସେଇଟା ନିହାତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଘଟଣାଟି ହେଉଛି କି ମୁଁ ନାନୀଙ୍କୁ ନେଇକି ଯାଇଥିଲି ମେଡ଼ିକାଲ, ତ ତା'ର ଅଲ୍ଟ୍ରାସାଉଣ୍ଡ ଥିଲା। ତେଣୁ ସେଠି ଅଲ୍ଟ୍ରାସାଉଣ୍ଡ ଗଲା ପରେ ଆପଣମାନେ ଜାଣିଥିବେ କି ଯାଇକି ପ୍ରଥମେ ଟିକଟ କରିବାକୁ ପଡ଼େ। ତ ଯାଇକି ଆମେ ଟିକଟ କରିବା ପାଇଁ ଯାଇଥିଲୁ। ତ ଯିଏ ବି ସେ ଟିକଟ ପାଇଁ ଥିଲେ, ତ ତାଙ୍କୁ ମୁଁ ଯେତେବେଳେ ଟିକଟର ମାନେ ଟିକଟଟି ଦେଉଥିଲି, ତ ସେତେବେଳେ ସେ ଟିକଟଟି ଆକ୍ସେପ୍ଟ କଲେନି ମୋ ପାଖରୁ, କହିଲେ ଟିକେ ରହିଯାଅ। ତ ଠିକ୍ ଅଛି, ମୁଁ ଅପେକ୍ଷା କଲି। ତାପରେ ପୁଣି ମୁଁ ଆଉ ଥରେ ଗୋଟେ ଲୋକ ଯେତେବେଳେ ଦେଲେ, ସିଏ ତାଙ୍କର ଟିକଟଟି ନେଲେ, ତ ସେତେବେଳକୁ ମୁଁ ବି ତାଙ୍କୁ ଦେଲି, ତ ସେତେବେଳେ ମୋ ଟିକଟଟି ସିଏ ଗ୍ରହଣ କଲେ।
ତାପରେ ଟିକଟ ଦେଖିଲି କି ଆପଣମାନେ ଜାଣିଥିବେ କି ଅଲ୍ଟ୍ରାସାଉଣ୍ଡରେ ବହୁତ ହିଁ ଭିଡ଼ ହୁଏ ଆଉ ଅଲ୍ଟ୍ରାସାଉଣ୍ଡ ବହୁତ ଲମ୍ବା ଲାଇନ୍। ଆଉ ଲମ୍ବା ଲାଇନ୍ ଥିଲେ ବି ତ ଆପଣମାନେ ଜାଣିଥିବେ କି ମେଡ଼ିକାଲରେ ଯେଉଁମାନେ ବି ଆଡ଼ମିଟ୍ ହୁଅନ୍ତି, ସେମାନଙ୍କୁ ଫାଷ୍ଟ ମାନେ ଅଲ୍ଟ୍ରାସାଉଣ୍ଡ କରନ୍ତି। ତାପରେ ଯେଉଁ ବାହାରୁ ଯାଇଥିବେ, ଯେଉଁମାନଙ୍କୁ ଡେଟ୍ ଦେଇଥାନ୍ତି, ତ ତାଙ୍କର ସେତେବେଳେ ହୁଏ। ତ ମୁଁ ଦେଖିଲି କି ବହୁତ ଭିଡ଼ ଅଛି ଆଉ ସେ ଯିଏ ଚିଠା ଦେଉଛନ୍ତି ତ ସିରିଏଲ୍ ନମ୍ବର ବି ଦେଉନାହାନ୍ତି। ତ ଆଗରୁ ଯେମିତି ସିଷ୍ଟମ୍ ଥିଲା କି ସିକ୍ୟୁରିଟି ମାନେ ଦେଉଥିଲେ, ସେମିତି ହେଉନି ଏବେ। ତ ସିଷ୍ଟମ୍ ଚେଞ୍ଜ ହେଇଯାଇଛି, ଦୁଇଟା ଅଲ୍ଟ୍ରାସାଉଣ୍ଡର ମାନେ ରୁମ୍ ହେଇଛି। ଆଉ ତେଣୁ ମୁଁ ସେତେବେଳେ ଭାବିଲି କି ବହୁତ ଲେଟ୍ ହେବ। ତେଣୁ ନାନୀକୁ ମୁଁ ମାନେ 3 ମାସ ପରେ ଆମେ ଯାଇଛୁ, ତ ଆମକୁ 3 ମାସ ପରେ ଡେଟ୍ ଦିଆହେଇଥିଲା, ତେଣୁ ମୁଁ ଯାଇଥିଲି। ତ ନାନୀକୁ ସେତେବେଳେ କହିଲି କି ଆଉ ଗୋଟେ ପ୍ରେସକ୍ରିପସନ୍ ନିହାତି କାଟିବାକୁ ପଡ଼ିବ, ନହେଲେ ଡକ୍ଟର ମେଡ଼ିସିନ ବି ଲେଖନ୍ତିନି, ଜାଣିଥିଲୁ। ତ ତେଣୁ ତାକୁ ମୁଁ ନିମ୍ବ ଗଛ ତଳେ ଲାଇନ୍ କରେଇ ଦେଇକି ଯାଇଥିଲି। ତା ପାଖରେ ଫୋନ୍ ବି ନଥିଲା। ତେଣୁ ମୁଁ ଭାବିଲି କି ଯାଇ ଥରେ ଦେଖା କରିକି ଆସେ, କାହିଁକି ନା ଯଦି ସେ ମୋତେ ପାଇବନି। ତେଣୁ ମୁଁ ଗଲି ତା ପାଖକୁ। ତ ମୁଁ ଭାବିଲି କି ଏତିକି ଟାଇମ୍ ଭିତରେ ନିହାତି ମୁଁ ଆସି ପହଞ୍ଚିଯିବି। ତ ସେତେବେଳକୁ ସେ ଲୋକ ମୋତେ ଟିକଟ ମାନେ ଦେଇଥିଲି ଯେଉଁ, ସେ ମୋତେ ସିରିଏଲ୍ ନମ୍ବର ଡାକୁଥିଲେ, ତ ମୁଁ ନଥିଲି। ତେଣୁ ତ ସେଥିରେ ଭୁଲଟା ଥିଲା ହେଲା ଏଇଆ କି ମାନେ ସେ ଅନିତା ସିଂ ମୋ ନାନୀର ନାଁ, ବଟ୍ ଆଉ ଜଣେ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କର ଅନିତା ଦାସ ଥିଲା। ତ ତାଙ୍କର ଅନିତା ଦାସ ଥିଲା, ହେଲେ ସେ ଲୋକ ଆମର ଅନିତା ସିଂ ସିରିଏଲ୍ ଟିକଟ ଦେଉଥିଲେ। ତ ମୁଁ ନଥିଲି ସେଥିରେ। ତ ସିଏ ବହୁତ ହିଁ ଡାକୁଥିଲେ ନା କ'ଣ, ତ ନଥିଲି। ତ ଆପଣମାନେ ଚିନ୍ତା କରନ୍ତୁ, ତ ଅନିତା ଦାସ ଯଦି ସିଏ ମାନେ ଯେଉଁ ସ୍ତ୍ରୀ ଲୋକଟି ଥିଲେ ସିଏ ଅନିତା ଦାସ, ତ ସେ ବି ଭୁଲ ଏଇଆ କି ସେ ଅନିତା ଦାସ ଯେଉଁଟା ଲେଖା ହେଇଛି, ସେ ଲୋକ ସେ ଟିକଟ ତାଙ୍କୁ ଦେଉନାହାନ୍ତି, କିନ୍ତୁ ସେ ସ୍ତ୍ରୀ ଲୋକ ବି କହୁଛନ୍ତି କି ମୋର ଅନିତା ସିଂ ବୋଲି ସେ ଟିକଟଟା ହିଁ ଡକ୍ଟର ଭୁଲରେ ଲେଖିଦେଇଥିବେ କି ଅନିତା ସିଂ। ତ ଭାବନ୍ତୁ ଆପଣମାନେ, ଯଦି ସେ ଲୋକଟି ଧରିଛନ୍ତି ଅନିତା ଦାସ ଆଉ ଅନିତା ସିଂର ଟିକଟ, ତ ସିଏ ତ ଦେଖିକି କହିପାରିଥାନ୍ତେ କି ଆଉ ଗୋଟେ ଟିକଟରେ ଅନିତା ଦାସର ନାଁ ଅଛି ବୋଲି। ତ ସିଏ ସେତିକି ଜାଣିପାରୁନାହାନ୍ତି। ତ ସିଏ ହସ୍ପିଟାଲ ପରିସରରେ ପାଟିତୁଣ୍ଡ ବହୁତ କରୁଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ତାଙ୍କର ଯଦି ଏତିକି ମାନେ ଗୋଟେ ଚିନ୍ତାଧାରା ଅଧିକ ଥାନ୍ତା, ତ ସିଓର ସିଏ ଆଉ ଗୋଟେ ଟିକଟ ଦେଖିପାରିଥାନ୍ତେ। ଯଦି ଆମେ ଦେଇଛୁ ଅନିତା ସିଂ ଆଉ ଅନିତା ଦାସ, ତ ସେଠି ସିଓର ତାଙ୍କର ଟିକଟ ଥିବ। ତେଣୁ ସିଏ ସେଇଟା ନ ଦେଖିକି ପାଟିତୁଣ୍ଡ ବହୁତ କରୁଛନ୍ତି ଆଉ ଅନିତା ସିଂ, ଅନିତା ସିଂ ସବୁବେଳେ ଡାକ ପକାଉଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ସେ ହସ୍ପିଟାଲର ଯେଉଁ ଷ୍ଟାଫ୍ ମାନେ ବି ଅଛନ୍ତି, ତାଙ୍କୁ ବି ମାନୁନାହାନ୍ତି, ସମସ୍ତଙ୍କୁ ପାଟିତୁଣ୍ଡ କରୁଛନ୍ତି। ତ ସେଇ ଭିତରେ ମୁଁ ଆସି ପହଞ୍ଚିଗଲି। ଆଉ ଆସିଲା ପରେ ଦେଖିଲି କି କାହିଁକି ପାଟିତୁଣ୍ଡ ଏତେ ଚାଲିଛି। ମୁଁ ଜାଣିନଥିଲି ଆମ ବିଷୟରେ ପାଟିତୁଣ୍ଡ ଚାଲିଛି। ତ ଯେତେବେଳେ ଶୁଣିଲି କି ଅନିତା ସିଂ, ସେତେବେଳେ ମୁଁ କହିଲି, ସାର୍, ଆମର ସେଇଟା ଟିକଟ। ତ ସେତେବେଳେ ସିଏ ମୋ ଉପରେ ପୁରା ବହୁତ ଗରମ ଦେଖେଇକି ଚିଡ଼ଚିଡ଼ା ହେଇକି ମୋତେ ପାଟି କଲେ କି ହଁ, ତୁମ ଦେଇକି ମାନେ ଏତେ ପାଟିତୁଣ୍ଡ ହସ୍ପିଟାଲରେ ହେଉଛି, କେତେ କଳି ଝଗଡ଼ା ଗଲା, ତୁମେ କେଉଁଠି ଥିଲ? ତ ଏଇଠି ଅଛ, ଏଇଠି ଅଛ, ଛିଡ଼ା ହେଇଛ, ମୁଁ ଦେଖୁଛି। ମୁଁ କହିଲି, ସାର୍, ମୁଁ ତ ନଥିଲି ଆଉ ମୁଁ ଯାଇଥିଲି ସେଠିକୁ। ନା, ତୁମେ ଏଇଠି ତ ଛିଡ଼ା ହେଇଥିଲ। ସିଏ ମୋତେ ଏମିତି ପାଟିତୁଣ୍ଡ କଲେ, ତ ତୁମେ ଡାକ ଶୁଣୁନଥିଲ କ'ଣ ପାଇଁ? ମୁଁ ପୁଣି ସେଇଆ ହିଁ କହିଲି, ସାର୍, ମୁଁ ନଥିଲି ଆଉ ତ ସରି ସେଥିପାଇଁ। ତ ସିଏ ତଥାପି ମୋତେ ପାଟି କଲେ, କ'ଣ ସରି, ତୁମ ଦେଇକି ହସ୍ପିଟାଲରେ କେତେ ଝଗଡ଼ା ହେଲା। ତ ତଥାପି ମୁଁ କିଛି ନ କହି ପଦେ ବି ପୁରା ସାଇଲେଣ୍ଟ ସେମିତି ଥିଲି। ତ ନାନୀ ବି ସେଇଠି ଛିଡ଼ା ହେଇଥାଏ। ତାପରେ ନାନୀ ଦେଖିଲି କି ସିଏ କାନ୍ଦି ପକେଇଲା। ତ ସେ ଆସୁଥାନ୍ତି ପୁଣି ଏଇଠିକୁ, ପୁଣି ଯାଉଥାନ୍ତି ସେ ରୁମ୍ ଭିତରକୁ, ସେ ମ୍ୟାଡ଼ାମ୍ ମାନଙ୍କ ସାଥିରେ ପାଟିତୁଣ୍ଡ କରୁଥାନ୍ତି, ସେ ଲୋକ ସ୍ତ୍ରୀ ଲୋକ ସାଥିରେ ବି ଝଗଡ଼ା କରୁଥାନ୍ତି। ତ ମୁଁ କିଛି ବି କହିଲିନି, ଚୁପ୍ ଥିଲି। ଦେଖିଲି କି ଲାଷ୍ଟ ଟାଇମ୍ ସେ ଏତେ ଥର ପାଟିତୁଣ୍ଡ କଲାବେଳକୁ ନାନୀ ମାନେ ନାନୀଙ୍କ ଆଖିରୁ ଲୁହ ଦେଖିଲି ବେଳକୁ ମୋତେ ଏତେ କଷ୍ଟ ହେଲା। ସେତେବେଳେ ମୁଁ ପ୍ରାୟ ଭାବିଲି କି ସିଓର ତାଙ୍କ ସାଥିରେ ଝଗଡ଼ା କରିବି। ତ ଭାବିଲି ଲାଷ୍ଟ ଟାଇମ୍ ସେ ଆସନ୍ତୁ। ସେ ଭିତରକୁ ଯାଇଥିଲେ, ରୁମ୍ ଭିତରକୁ। ତ ଏତେ ମାନେ ପାଟି କରୁଛନ୍ତି କି ହସ୍ପିଟାଲ ପୁରା ହାଉଲିଂ ହେଇଯାଉଛି, ଲୋକମାନେ ବହୁତ ଚାହୁଁଛନ୍ତି। ଏତେ ଗିଲ୍ଟି ଫିଲ୍ ହେଲା କି ଲାଷ୍ଟରେ ଭାବିଲି କି ସିଓର ଝଗଡ଼ା କରିବି। ତ ସେତେବେଳେ ସିଏ ଆସିଲେ ଯେତେବେଳେ, ତ ସେତେବେଳେ ଦେଖିଲି କି ସିଏ ସାଇଲେଣ୍ଟ ହେଇଗଲେ। ଆଉ ନାନୀ କାନ୍ଦୁଥିବାର ଦେଖିକି ସିଏ ପୁରା ସାଇଲେଣ୍ଟ ହେଇଗଲେ, ନହେଲେ ତ ସେଦିନ ଚୁପା ପୁରା ଛଡ଼େଇକି ରଖିଥାନ୍ତି ତାର। ଆଉ ଆପଣମାନେ ଚିନ୍ତା କରନ୍ତୁ, ତ ଏମିତି ହସ୍ପିଟାଲ ପରିସରରେ ଯଦି ଏମିତି ଝଗଡ଼ା କରିବା ଆମେମାନେ ପେସେଣ୍ଟ ଯାଇକି, ତ ଆପଣମାନେ ଜାଣିଥିବେ ସକାଳ 10ରୁ ଯାଇକି 4ଟା ପର୍ଯ୍ୟନ୍ତ ବି ଛିଡ଼ା ହେଇକି ଲାଇନ୍ ଦେଇକି ଲୋକମାନେ ମାନେ ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ତ ସେମିତି ଲୋକ ଯଦି ତାଙ୍କର ଯେଉଁମାନେ କି ଟିକଟ ଦେଉଛନ୍ତି, ଆମମାନଙ୍କ ପାଇଁ ଚାକିରି କରୁଛନ୍ତି, ସେମାନଙ୍କର ପେସେନ୍ସ ନାହିଁ, ତାହେଲେ ସେମାନେ ସେଠି ଚାକିରି କରିବା ନିତାନ୍ତ ଆବଶ୍ୟକ କି? ମୋତେ ଏଇଟା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋତେ ସେଇଟା ବହୁତ ହିଁ କଷ୍ଟ ଲାଗିଛି, କାହିଁକିନା ଏମିତି ଲୋକମାନଙ୍କର, ମୁଁ ଜାଣିବା ଅନୁଯାୟୀ ଏମିତି ଲୋକମାନଙ୍କର ସେଥିରେ ଚାକିରି କରିବାର କିଛି ବି ମାନେ ସ୍ଥାନ ନାହିଁ। ତ ଆପଣମାନେ ଜାଣିଥିବେ, ଆମମାନଙ୍କ ପାଇଁ ସେମାନେ ଚାକିରି କରୁଛନ୍ତି। ଯଦି ଆମେ ସେଠି ରହିବୁନି, ତାଙ୍କ ପାଇଁ ସେଠି ଚାକିରିର ସ୍ଥାନ ଅଛି କି? ତ ଆପଣମାନେ ନିହାତି ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲେ ମୁଁ ଜାଣିପାରିବି ମୋର କ'ଣ ଭୁଲ ଅଛି ଆଉ ସେ ଲୋକର କ'ଣ ଭୁଲ ଅଛି। ତ ଏତିକି ଆପଣମାନଙ୍କୁ କହିବି। ଆଉ ସେ ଲୋକମାନେ ଏମିତି ମୋ ସାଥିରେ ଯେଉଁ ଯୁକ୍ତିତର୍କ କରିଲେ, ମୁଁ ତ କିଛି ବି ପଦେ କହିନି, ଗୋଟେ ମାନେ ପାଟିରୁ ପଦ ବି ବାହାର କରିନି। ତ ମୋତେ ବହୁତ ଟେନସନ୍ ଲାଗୁଥିଲା, ଆଉ କ'ଣ କହିବି। ତ ଏମିତି ହିଁ ଘଟଣା ଥିଲା। ସେ ଅନିତା ଦାସ ଆଉ ଅନିତା ସିଂ ମଧ୍ୟରେ ହିଁ ଏମିତି ଫାଟ ସୃଷ୍ଟି ହେଇଥିଲା, ଯାହାକି ସିଏ କିଛି ବୁଝିପାରୁନଥିଲେ ଆଉ ବହୁତ ପାଟିତୁଣ୍ଡ କରୁଥିଲେ। ତ ଏତିକି କହିବି ଆପଣମାନଙ୍କୁ। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସେଥିରେ ଆମର କ'ଣ ଭୁଲ ଥିଲା ଆଉ ସେ ଲୋକର କ'ଣ ଭୁଲ ଥିଲା। ତ ଏତିକିରେ ରହିଲି। ତ ଆପଣମାନେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ।